କୁମାର ଜେନା, 662 ବର୍ଗ କଲେଜ ସଂଘର ଉପସଭାପତି ତଥା ଖୋର୍ଦ୍ଧା ଜିଲ୍ଲାର ସଭାପତି।
ସାର୍, କ'ଣ କହିବେ? ଆଜି ପୁରା ଅହୋରାତ୍ର ପର୍ଯ୍ୟନ୍ତ ଆପଣ ଧାରଣା ରହିବେ, ଏ କ'ଣ ସବୁ ରହିଛି ଆପଣଙ୍କ ଡିମାଣ୍ଡ?
ଦେଖନ୍ତୁ, ଆଜି ନୁହେଁ, ଦୀର୍ଘ 8 ଦିନ ହେବ ଆମେ ଅହୋରାତ୍ର ଧାରଣାରେ ରହିଛୁ। କିନ୍ତୁ ଆଜି ଏକ ବିରାଟ ସମାବେଶ ଥିଲା, ଯେଉଁଥିରେ କି କୋରାପୁଟରୁ ମୟୂରଭଞ୍ଜ ପର୍ଯ୍ୟନ୍ତ, ସୁନ୍ଦରଗଡ଼ରୁ ପୁରୀ ପର୍ଯ୍ୟନ୍ତ ପ୍ରାୟ ସାରା ଓଡ଼ିଶାର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଆସି ରାଜରାସ୍ତାରେ ଏକତ୍ରିତ ହେଇଥିଲେ। ଏକ ବିଶାଳ ସମାବେଶ ହେଇଥିଲା। ଆମେ ଚାରି ଦଫା ଦାବି ନେଇକି ଏଠି ଓହ୍ଲେଇଛୁ ଯେ ପ୍ରଥମ କଥା ହେଉଛି, ଆମର ପ୍ରଥମ ଦାବି ଥିଲା ଯେ ସମାନ କାମକୁ ସମାନ ଦରମା ଦିଆଯାଉ। ସରକାର ଆ ଭିତରେ ଗୋଟିଏ ବୈମାତୃକ ମନୋଭାବ ରଖି ଗୋଟେ ଅସଙ୍ଗତି ସୃଷ୍ଟି କରିଛନ୍ତି। କାରଣ ଆମେ ଦୁଇଟି ବର୍ଗର କଲେଜ, 488 ବର୍ଗର କଲେଜ ଏବଂ 662 ବର୍ଗର କଲେଜ ଦୀର୍ଘ ଏକ ବର୍ଷ ହେଲା ସମାନ ଭାବେ ଦରମା ପାଇ ଆସୁଥିଲୁ। କିନ୍ତୁ ଏଇ 21/1/2023ରେ ସରକାର ଗୋଟେ କ୍ୟାବିନେଟ୍ କରି ଏଇ ଯେଉଁ ଆଇନରେ ଗୋଟିଏ ବର୍ଗର ଦରମାକୁ ଅହେତୁକ ଭାବରେ ବୃଦ୍ଧି କରିଛନ୍ତି ଏବଂ ଆମକୁ ଅଣଦେଖା କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଏ ବର୍ଗର କର୍ମଚାରୀମାନଙ୍କୁ ଏପର୍ଯ୍ୟନ୍ତ ପେନ୍ସନ୍ ପରିସରଭୁକ୍ତ କରାଗଲା ନାହିଁ। ସମସ୍ତେ ଆସିକରି ଭର୍ଜ ଅଫ୍ ରିଟାୟାରମେଣ୍ଟ, କେତେକ ବନ୍ଧୁ ମଧ୍ୟ ରିଟାୟାର୍ଡ଼ କରିଗଲେଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ କଥାକୁ ଅଣଦେଖା କରି ଚାଲିଛନ୍ତି। ତା ଛଡ଼ା 2014 ଜିଓରେ ଥିବା କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଦେବା ଏବଂ ବାଦ ପଡ଼ିଥିବା କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ କରିବା, ଏଇଭଳି ଚାରିଟା ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଯଦି ସରକାର ଏ ଦାବିକି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଆବଶ୍ୟକ ହେଲେ ପରୀକ୍ଷା ବର୍ଜନ, ମୂଲ୍ୟାୟନ ବର୍ଜନ ଭଳି କଠୋର ନିଷ୍ପତ୍ତି ନିଆଯିବ।